6000 ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରୁ 6073 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଆକ୍ରାନ୍ତ। ତଥାପି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁକୁ ମାନୁନାହାନ୍ତି ଅମାନିଆ, ତାଗିଦ କଲା କମିଶନରେଟ୍ ପୋଲିସ। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆଡମିସନ, ଛାତ୍ରଛାତ୍ରୀ ଆସିବାକୁ ମନା। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି। ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ନାମଲେଖା ମେ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଲକଡାଉନ ବେଳେ ଅଜବ ଦୃଶ୍ୟ। ରତଲାମରେ ପିପିଇ କିଟ୍ ପିନ୍ଧି ବାହା ହେଲେ କରୋନା ସଂକ୍ରମିତ। ପ୍ରଶାସନର ଅନୁମତି ପରେ 7 ଫେରା ନେଲେ ଇଞ୍ଜିନିୟର ଦମ୍ପତି। ସେପଟେ ମାନସରରେ ଅମାନିଆଙ୍କୁ ରାସ୍ତାରେ ଯୋଗ ପ୍ରାଣାୟାମ କରାଇଲା ପୋଲିସ। ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ତାତିରୁ ମିଳିବ ନିସ୍ତାର। 48 ଘଣ୍ଟା ମଧ୍ୟରେ ବଦଳିବ ପାଗ। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ମତ, ଗଛ ସଂଖ୍ୟା କମିବା, ଯାନବାହନର ମାତ୍ରାଧିକ ବ୍ୟବହାର ପାଇଁ ବଢୁଛି ତାପମାତ୍ରା।